ଆରେ ଭାଇ, ଦେଖିଲୁଣି କି ନାହିଁ? ଦେଖିଲେ ତ ଆଖି ପୁରା ଟେରା ହେଇଯିବ। ଆରେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଏବେ ବି ମାର୍କେଟ ଭିତରେ ଅଟୋରେ ବସି ଘୁରି ବୁଲୁଛନ୍ତି। ଟୁଙ୍ଗୁରୁ ଭୋଳ ବର୍ଷାକୁ ଧରି ଏବେ ବି ଖେଳ କରୁଛି, କିନ୍ତୁ ଏଥରର ଖେଳ ପୁରା ଅଲଗା ପ୍ରକାର। ଆରେ ପୁରା ଘାଣ୍ଟି ଦଉଛନ୍ତି ମ, ଖୁଲମ ଖୁଲା ଲଭ୍ କରୁଛନ୍ତି ଆଉ ଲୋକମାନଙ୍କୁ ଦେଖିଲେ ରୋମାଣ୍ଟିକ୍ ଲୁକ୍ ଦଉଛନ୍ତି। ସତେ ଯେମିତି ଅଟୋଟା ଗୋଟେ ଫିଲ୍ମ ହଲ୍ ଆଉ ଟୁଙ୍ଗୁରୁ ହିରୋକୁ ବର୍ଷା ହେଉଛି ହିରୋଇନ୍, ଆଉ ଲୋକମାନେ ସାଜୁଛନ୍ତି ଦର୍ଶକ। ସହର ସାରା ବୁଲି ବୁଲି ଏମାନେ ଫିଲ୍ମ ଦେଖାଉଛନ୍ତି ଆଉ ଲୋକମାନେ ଆନନ୍ଦର ସହ ସେ ଫିଲ୍ମକି ଦେଖୁଛନ୍ତି। ବଜାରକୁ ପରିବା କିଣି ଆସିଥିବା ଲୋକ ବି ପରିବା କିଣିବ କ'ଣ, ଏଠି ଆସି ଟୁଙ୍ଗୁରୁ ଆଉ ବର୍ଷାର ସିନ୍ ଦେଖୁଛି। ସେପଟେ ତାଙ୍କ ସ୍ତ୍ରୀ ଅନେଇ ବସିଛି ରୋଷେଇ କରିବା ପାଇଁ। ଆରେ ସେମାନଙ୍କ କଥା ଛାଡ଼, 70-80 ବର୍ଷର ବୁଢ଼ାମାନେ ବି ବର୍ଷାର ଲୁକ୍କୁ ଦେଖିବା ପାଇଁ ଭିଡ଼ ମଧ୍ୟ କରୁଛନ୍ତି। ଏ ବୁଢ଼ାଗୁଡ଼ାକ ବି ନିଜେ ଜଣେ ଜଣେ ଟୁଙ୍ଗୁରୁ ଭୋଳ ହେବା ପାଇଁ ମନେ କରୁଛନ୍ତି। କାହିଁକି ଜାଣିଛୁ? ଆରେ ବର୍ଷା ପରା ସେମିତିଆ ଗେଟଅପ୍ ନେଇଛି। ଟୋକା ତ ଟୋକା, ବୁଢ଼ାମାନେ ବି ତା ଲୁକ୍ ଦେଖି ଫସି ଯାଉଛନ୍ତି। ସତେ ଯେମିତି ବର୍ଷା ଏବେ ଏବେ ବିୟୁଟି ପାର୍ଲରରୁ ଆସିଛି, ପୁରା ସଜଫୁଟା ଗୋଲାପ ଫୁଲ ପରି ଦେଖାଯାଉଛି ଆଉ ଚମ୍ପା ଫୁଲ ପରି ଖାଲି ମହ ମହ ବାସୁଛି। ଟୁଙ୍ଗୁରୁ ବି ସବୁ ଜାଣିଛି ଯେ ତା ବର୍ଷା ଆଜି ଯେମିତି ଜଳୁଛି, ସମସ୍ତେ ତା ଉପରେ ନଜର ପକେଇବେ। ଆଉ ଖାସ୍ ସେଇଥିପାଇଁ ସେ ତାର ଅଟୋରେ ଲେଖିଦେଇଛି, କାଳି ପଡ଼ିଆରେ ହବରେ ଖେଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ। ପୁଣି ଲେଖିଛି ଆଜ୍ଞା, ନିଜ ମାଇକିନାକୁ ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ। ଏକଥା ଆମେ କହିବାକୁ ଚାହୁଁନୁ ଆଜ୍ଞା, କିନ୍ତୁ ଯାହା ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ବର୍ଷା ଆଜି ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ପୁରା ସୂର୍ଯ୍ୟମୁଖୀ ଫୁଲ ପରି ଦାଉ ଦାଉ କରୁଛି। ଛୋଟ ଛୋଟ ସ୍କୁଲ ପିଲାମାନେ ବି ଯାଇ ବର୍ଷାକୁ ଲାଇନ୍ ମାରିଦେଇ ଆସୁଛନ୍ତି। ଆଉ ଏଇ ଛୋଟ ପିଲାଙ୍କର ଲାଇନ୍ ମରା ଦେଖି ସେ ସୁନ୍ଦରୀ ବର୍ଷା ଖାଲି ଖିଲି ଖିଲି ହୋଇ ହସୁଛି। ସେଇଥିପାଇଁ ତ କାଳେ ବର୍ଷା ଆଉ କାହାକୁ ଦେଖି କାଳେ ଫସିଯିବ କିମ୍ବା କିଏ ବର୍ଷାକୁ ନେଇଯିବ ବୋଲି ଟୁଙ୍ଗୁରୁ ତାକୁ ଗୋଡ଼େ ଗୋଡ଼େ ଜଗିଛି। କୁଆଡ଼େ ବର୍ଷାକୁ ବି ଛାଡ଼ି ଏକା ଯାଇପାରୁନି। ଅଟୋକୁ ଏମିତି ବାଗରେ ସଜେଇଛି ଯେ ଯେମିତି ହନିମୁନ୍ ରାତିର ବେଡରୁମ୍ ଆଜ୍ଞା। ଅଟୋରୁ ଖାଲି ମହ ମହ ହୋଇ ବାସନା ବାହାରୁଛି ଆଉ ଲୋକଙ୍କ ନାକରେ ସେଇ ବାସ୍ନା ବାଜିବା ମାତ୍ରକେ ଖାଲି ନିଶା ନିଶା ଲାଗୁଛି। ଲୋକମାନେ ଟୁଙ୍ଗୁରୁକୁ ଭଡ଼ା ନେବା ପାଇଁ କହିଲେ ବି ଟୁଙ୍ଗୁରୁ ଆଉ କାହା କଥା ବି ଶୁଣୁନି। ଆଜି ଦିନସାରା କେବଳ ସେ ବର୍ଷାକୁ ଧରି ବୁଲିବ ବୋଲି ଫିକ୍ସ କରିସାରିଛି। ଯେତେ ଅଧିକ ଭଡ଼ା ଦେଇ ଡାକିଲେ ବି ସେ ମୁହଁକୁ ବୁଲେଇ ଦଉଛି। ଲାଗୁଛି ବର୍ଷା ପୁରା 2 ଦିନ ପାଇଁ ଟୁଙ୍ଗୁରୁ ଅଟୋକୁ ବୁକିଂ କରିଦେଇଛି। ଆଉ ଶୁଣୁ ସାଙ୍ଗ, ତୁ ଯଦି ଭାବୁଛୁ ଟୁଙ୍ଗୁରୁ ଅଟୋରେ ବସିବୁ ବୋଲି, ତାହେଲେ ସେ କଥା ଭୁଲିଯା। କାହିଁକି ନା ଟୁଙ୍ଗୁରୁ ତ ଡାକ ଶୁଣିବନି କି ବର୍ଷା ଥରୁଟିଏ ବି ତୋ ଆଡ଼କୁ ଚାହିଁବନି, କାରଣ ସେମାନଙ୍କୁ ମୂର୍ତ୍ତି କରି ବସେଇ ଦିଆଯାଇଛି।
ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇ ଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କଣ୍ଡିଆ ହାଟ। ଦୀର୍ଘ 2 ବର୍ଷ କରୋନା ମହାମାରୀ ଯୋଗୁଁ ବନ୍ଦ ଥିବାବେଳେ ଚଳିତ ବର୍ଷ ଜାକ ଜକମକରେ ଚଳଚଞ୍ଚଳ ହୋଇଉଠିଛି କଣ୍ଡିଆ ହାଟ। ଆସନ୍ତୁ, ଏଠି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଟୁଙ୍ଗୁରୁ ଭୋଳ ଓ ବର୍ଷା, ଯିଏ ଓଡ଼ିଶାରେ ଚହଳ ପକାଇଥିଲେ ଯେଉଁ ପ୍ରେମ ଲଭ୍ ଷ୍ଟୋରିକି ନେଇକି ତାଙ୍କର ଷ୍ଟାଚୁ ହେଇଛି, ଦର୍ଶକଙ୍କର ଆକର୍ଷଣ ବିନ୍ଦୁ ପାଲଟିଛି ଟୁଙ୍ଗୁରୁ ଭୋଳ। ଚାଲନ୍ତୁ ଯିବା, ଟୁଙ୍ଗୁରୁ ଭୋଳ ଦେଖିବା।
ସନ୍ତୋଷ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଚରପଡ଼ା ପଞ୍ଚାୟତ ଅନ୍ତର୍ଗତ କଣ୍ଡିଆହାଟରେ ଆଜକୁ 28 ବର୍ଷ ତଳେ ଏଇଭଳି ଏକ ସମୟରେ ଏଇ ମା କାଳୀଙ୍କ ପୂଜା ପରିକଳ୍ପନା କରାଯାଇଥିଲା। ସେବେଠାରୁ ଅହରହ ଚାଲିଛି ଏଠି। 28 ବର୍ଷ ହେଲା କାଳୀପୂଜା ଠିକ୍ ଢଙ୍ଗରେ ଚାଲିଛି, ଜାକଜମକରେ ଚାଲିଛି। ବିଗତ 2 ବର୍ଷ ମାଆଙ୍କର ବୋଧେ ଇଚ୍ଛା ଶକ୍ତି ନଥିଲା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଏ ମହାମାରୀ କରୋନା ଆମକୁ 2 ବର୍ଷ ପୂଜା କରିବାର ସୁଯୋଗ ଦିଆଯାଇନଥିଲା। ତେଣୁ ଏ ବର୍ଷ ଖୁବ୍ ଜାକଜମକରେ ଚାଲିଛି। ବିଭିନ୍ନ ଅନୁଷ୍ଠାନରୁ ଆସି ଏଠାରେ ବିଭିନ୍ନ ସଂକୀର୍ତ୍ତନ ପାଲା ସଂକୀର୍ତ୍ତନ କରିଯାଉଛନ୍ତି। 2 ରାତି ମଧ୍ୟ ଡ୍ରାମା ଏଠାରେ ହେଇଛି। ଆମ ଲୋକାଲ ପିଲା, ଲୋକାଲ କଳାକାରଙ୍କ ଜରିଆରେ 2 ରାତି ଡ୍ରାମା କରିଛନ୍ତି। ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ଆମ ଗ୍ରାମର ଏଇ କମିଟିରେ, କଣ୍ଡିଆହାଟ କାଳୀପୂଜା କମିଟିରେ 70 ମେମ୍ବର ଅଛନ୍ତି, ଯେଉଁଥିରେ କି 80 ଭାଗ ଯୁବକ ଅଛନ୍ତି ଆଜିକା ଡେଟ୍ରେ।
ଆଗକୁ ଯୁବକ ସଂଖ୍ୟା ୟୁନାଇଟେଡ଼ ହେଉଛନ୍ତି, ୟାକୁ ଆଗକୁ ଆଗକୁ ନେବା ପାଇଁ 70 ମେମ୍ବର ସହିତ ଆମ ଗ୍ରାମର 180 ଘର ଏଥିରେ ସାମିଲ ଅଛନ୍ତି। ନିକଟରେ ଯେଉଁ କଣ୍ଡିଆହାଟ ଅଛି, କଣ୍ଡିଆହାଟର ବଣିକ ସଂଘର ସମସ୍ତ ମେମ୍ବରମାନେ, ସମସ୍ତ ଦୋକାନୀ ଭାଇମାନେ, ଆଖପାଖରେ ଯେଉଁ ଭଦ୍ରଲୋକ ଅଛନ୍ତି, ମାନ୍ୟମାନ୍ୟ ଲୋକ ଅଛନ୍ତି, ସେମାନଙ୍କ ସହାନୁଭୂତି, ସାହାଯ୍ୟ ସହାନୁଭୂତିରେ ଏ ପୂଜା କମିଟି ଆଗେଇ ଚାଲିଛି, ଚାଲିବ, ଚାଲୁଥିବ।
ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଡିଆହାଟରେ ମା ଶ୍ୟାମାକାଳୀଙ୍କ ପୂଜା ଅବସରରେ ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ଷ୍ଟାଚ୍ୟୁ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକମାନେ ମାଙ୍କୁ ଦର୍ଶନ କରି ଟୁଙ୍ଗୁରୁ ଭୋଳ ଏବଂ ବର୍ଷାର ଷ୍ଟାଚ୍ୟୁ ପାଖରେ ଗହଳି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପୂଜା କମିଟି ସଦସ୍ୟମାନଙ୍କୁ ଆମର ଏତିକି ଅନୁରୋଧ, ଲୋକଙ୍କ ମନରୁ ଲୁଚି ଯାଉଥିବା ଘଟଣାକୁ ପୁଣି ଥରେ ଲୋକଲୋଚନକୁ ଆଣି ସେମାନଙ୍କୁ ବଦନାମ କରନ୍ତୁ ନାହିଁ। ଏହା ତାଙ୍କ କଟା ଘାରେ ଚୂନ ପରି ହୋଇଥାଏ। ଏହାର ସମାଜ ଉପରେ ଏକ ଖରାପ ପ୍ରଭାବ ମଧ୍ୟ ପଡ଼ୁଛି। ମାଙ୍କ ପୂଜାରେ ଏମିତି କଥାକୁ ନେଇ ଥିମ୍ କରିବା ଠିକ୍ ମନେ ହେଉନାହିଁ। ମାଙ୍କ ପ୍ରତି ଭକ୍ତି ଭାବ ନେଇ ଆସିଥିବା ଲୋକମାନେ ଏ ଦୃଶ୍ୟ ଦେଖିଲେ ତାଙ୍କ ମନରେ ଥିବା ଭକ୍ତି ନିଶ୍ଚୟ କମ୍ ହୋଇଯିବ। ତେଣୁ ମାଙ୍କ ପୂଜାରେ ମନୋରଞ୍ଜନ ପାଇଁ ଏମିତି କରିବା ଉଚିତ ନୁହେଁ ଆଜ୍ଞା। କେନ୍ଦ୍ରାପଡ଼ା ରାଜକନିକାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.